ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ପାଖାପାଖି ଆଠଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ରହିଛି। ତ କିଛି କିଛି ଏରିଆ ମାନଙ୍କରେ ଝଡ଼ ତୋଫାନ ମଧ୍ୟ ହେଇପାରେ। ତା ଛଡ଼ା ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। କାଳବୈଶାଖୀର ପ୍ରଭାବ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। ତ କୋଉ କୋଉ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି ଆଉ କୋଉ କୋଉ ଜିଲ୍ଲାମାନଙ୍କୁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଏସବୁ ଜିଲ୍ଲାକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ ଭାଇ ଭଉଣୀମାନେ, ଯୋଉ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିଥିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 3 ମାସ ହେଲା ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ନାହିଁ। ଖରା ତାତିର ପରିମାଣ ଫେବୃଆରୀ ପାଖରୁ ନେଇକି ମିଡିଲ୍ ଅଫ୍ ମାର୍ଚ୍ଚ ପର୍ଯ୍ୟନ୍ତ ସବୁଠାରୁ ଅଧିକ ରହିଲା। ଆଉ ଏବେ ୱେଦର କିଛି ଚେଞ୍ଜେସ୍ ଆସିଛି। କିଛି କିଛି ଜିଲ୍ଲାମାନଙ୍କରେ ପାରଦ ଆଂଶିକ କୋହଲା ରହୁଛି, ପାରଦ ଟିକେ ତଳକୁ ଖସୁଛି। ତା ଛଡ଼ା ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ତା ମାନେ ଯୋଉ 40 ଡିଗ୍ରୀ ରହୁଥିଲା, ତାହା ଏବେ ଅଧିକାଂଶ ଜିଲ୍ଲାମାନଙ୍କରେ ବା ମ୍ୟାକ୍ସିମମ୍ ଟେମ୍ପରେଚର 37 କିମ୍ବା 38 ପର୍ଯ୍ୟନ୍ତ ରହୁଛି। ଗୋଟିଏ କିମ୍ବା ଦୁଇଟି ଜିଲ୍ଲାରେ 39 ପର୍ଯ୍ୟନ୍ତ ରହୁଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ସେତେ ମାତ୍ରାରେ ପାରଦ ତଳକୁ ଖସୁନାହିଁ, କାରଣ ସେଥିପାଇଁ ମ୍ୟାକ୍ସିମମ୍ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ବର୍ଷା ବି ନାହିଁ। ତ କିଛି କିଛି ଜିଲ୍ଲାମାନଙ୍କରେ କାଳ ବୈଶାଖୀ ଜନିତ ବର୍ଷା ହେଉଛି। ଯେମିତି ଗତ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାମାନଙ୍କରେ, ଯେମିତିକି ସୁନ୍ଦରଗଡ଼ ହଉ, ଝାରସୁଗୁଡ଼ା ହଉ, କେନ୍ଦୁଝର ହଉ, ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ତ ଏସବୁ ଜିଲ୍ଲାମାନଙ୍କରେ ହାଲକା କାଳ ବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ 7ରୁ 8ଟି ଜିଲ୍ଲାରେ କାଳ ବୈଶାଖୀ ଜନିତ ବର୍ଷା ଆଉ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଭି ରେନଫଲ ବା ପ୍ରବଳ ବର୍ଷାର ସମ୍ଭାବନା ନାହିଁ। କାଳବୈଶାଖୀ ଜନିତ ବର୍ଷାରେ ଅସୁବିଧା କ'ଣ ହୁଏ ନା, ବର୍ଷାର ପରିମାଣ ତ କମ୍ ରୁହେ, କିନ୍ତୁ ଝଡ଼ ତୋଫାନ ଟିକେ ଅଧିକ ହୁଏ। ତ ପବନର ବେଗ ମଧ୍ୟ ଟିକେ ଅଧିକ ରୁହେ। ବେଶୀ ସମୟ ନୁହେଁ, କିନ୍ତୁ ପାଖାପାଖି 15 ମିନିଟରୁ 20 ମିନିଟ ଭଳିଆ ଅଧିକ ଝଡ଼ ତୋଫାନ ହୁଏ। ତ ଯେଉଁ ସମୟରେ ବର୍ଷା ଆସେ ଆଉ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହେ, ଯୋଉଥିପାଇଁ କି କଡ଼ା ସତର୍କ ସୂଚନା ସବୁବେଳେ ଜାରି କରାଯାଏ। ତ ଏଇଥିପାଇଁ କି ପ୍ରତିବର୍ଷ ଆମ ଓଡ଼ିଶାରେ ପାଖାପାଖି ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି ବିଜୁଳି ବଜ୍ରପାତରେ। ଆଉ ସବୁଠୁ ଅଧିକ ମୂଲ୍ୟବାନ ହାନି ହେଉଛି ଯେଉଁମାନେ କି ବିଜୁଳି ବଜ୍ରପାତ ସମୟରେ ଗଛ ମୂଳରେ ଥାନ୍ତି। ତ ସେଥିପାଇଁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସତର୍କ ସଚେତନ କରାଏ କି ଯଦି ବିଜୁଳି ବଜ୍ରପାତ ସମୟରେ ଘର ବାହାରେ ଆପଣମାନେ ଥିବେ, ତାହେଲେ ଗଛ ମୂଳରେ ରୁହନ୍ତୁ ନାହିଁ। ନିଶ୍ଚିତ ସୁରକ୍ଷିତ ସ୍ଥାନ ଦେଖି ରୁହନ୍ତୁ। ଆଉ ଏମିତି ବିଜୁଳି ବଜ୍ରପାତର ସିଲସିଲା ଲାଗିକି ରହିବ ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଉ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ ମାର୍ଚ୍ଚ, ଏପ୍ରିଲ ଆଉ ମେ ମାସରେ, କାରଣ ହ୍ୟୁମିଡିଟି ସବୁଠାରୁ ଅଧିକ ଥାଏ ବା ତାପମାତ୍ରା ସବୁଠାରୁ ଅଧିକ ରୁହେ, ଯୋଉଥିପାଇଁ କି ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଥାଏ। ଆଉ ସେଥିପାଇଁ ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଯୋଉ 7ରୁ 8ଟି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି, ସେ ସବୁ ଜିଲ୍ଲା ଗୁଡ଼ିକରେ ରହୁଥିଲେ ନିହାତି ସତର୍କ ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ, ସେ ସବୁ ଜିଲ୍ଲା ଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର। ତା ଛଡ଼ା ଭଦ୍ରକ ଜିଲ୍ଲାର ମଧ୍ୟ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କାଳ ବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ। ତା ଛଡ଼ା ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ଟିକେ ଅଧିକ ରହିବ। ଆଉ ସ୍ପେଶିଆଲି ଏହିସବୁ ଜିଲ୍ଲାମାନଙ୍କରେ କଡ଼ା ସତର୍କ ସଚେତନ ଜାରି କରାଯାଇଛି, ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ାର କିଛି ଅଂଶ, କେନ୍ଦ୍ରାପଡ଼ା ଆଉ ଏସବୁ ଜିଲ୍ଲାମାନଙ୍କରେ ସକାଳୁ ସକାଳୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବା ସହିତ ତା ସହିତ ମଝିରେ ମଝିରେ ଘନ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ କୋଉ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ କରିଦେବି, ଆପଣମାନେ ତାକୁ ଦେଖିପାରିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ବା ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ଅବସ୍ଥା କ'ଣ ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।